ଚାଲନ୍ତୁ, ଆଜି ଆମେ ଯିବା ଗୁଜୁରାଟର ଗୋଟେ ଜାଗା, ଯେଉଁଠିକି ଗୋଟେ ମେଢ଼, ମାନେ ଠାକୁରଙ୍କର ମେଢ଼ ଯେଉଁ ହେଇଛି ଗଣେଶ ଉତ୍ସବରେ, ତ ଗୋଟେ ଚାରିଧାମ ବୋଲି ହେଇଛି। ତ ଦେଖିବା ଚାଲନ୍ତୁ, ଚାରିଧାମ କେମିତି ହେଇଛି, କ'ଣ କେମିତି ତିଆରି ହେଇଛି। ଚାଲନ୍ତୁ। ମୁଁ ତ ଏଣ୍ଟ୍ରି ମାରି ଦେଇଛି ଭିତରେ ଲାଇନରେ। କେତେ ସୁନ୍ଦର ଲୋକମାନେ ଯାଉଛନ୍ତି, ଦେଖୁଛନ୍ତି। ଚାରିଟା ଧାମ ଦର୍ଶନ କରିସାରିଲା ପରେ ଆମେ ଦେଖିବା। ଆଉ ଚାଲନ୍ତୁ, ଚାରିଟା ଧାମ କ'ଣ କ'ଣ ଦେଖିଦେବା। ଆଉ ସମସ୍ତେ ତ ଜାଣିଥିବେ ଆଉ ଚାରିଧାମ କ'ଣ। ସେ ସାଇଡ଼ରେ ତାଙ୍କର ସବୁ ବନେଇଥିଲେ, ବହୁତ ବଢ଼ିଆ ହେଇଛି ପୁରା ହେଇକି। ଦେଖନ୍ତୁ, ବନେଇଛନ୍ତି ସବୁ। ଏଠି ଏବେ ଏଣ୍ଟ୍ରି ମାରିବା ଭିତରେ। ବଢ଼ିଆ, ମାନେ ମେଢ଼ ପୁରା ଏ କ୍ଲାସ୍ ପୁରା। ମାନେ ଏପଟେ ତ ବି ୱେଷ୍ଟର୍ଣ୍ଣ ଇଣ୍ଡିଆରେ ତ ଟିକେ ଗଣେଶ ଉତ୍ସବ ଟିକେ ଅଲଗା ପ୍ରକାର, ନିଆରା ବି। ତ ଦେଖନ୍ତୁ, ଚାରିଟା ଧାମ, ମଝିରେ ଗଣେଶ ବାବା ଅଛନ୍ତି। ଆରପଟ ଦିପଟ ସାଇଡ଼ରେ ଅଛନ୍ତି ଗଣେଶ ବାବାଙ୍କ। ଜୟ ଗଣେଶ ବାବା। ମୂର୍ତ୍ତି ବି ବହୁତ ବଢ଼ିଆ ହେଇଛି, ମୂର୍ତ୍ତି ପୁରା ତିଆରି ହେଇଛି। ଦେଖନ୍ତୁ, ଇଏ ଆମ ଜଗନ୍ନାଥ ପୁରୀ ମନ୍ଦିରଟି ବି ହେଇଛି, ପୁରା ବଢ଼ିଆ ସେ ବନା ହେଇଛି ପୁରା। ମାନେ ମନ ପୁରା କିଣି ନେଇଯାଉଛି, ଏତେ ସୁନ୍ଦର ବନା ହେଇଛି। ପୁରୀ ମନ୍ଦିର କେତେ ସୁନ୍ଦର କରାହେଇଛି ଦେଖନ୍ତୁ। ବାବା ଅଛନ୍ତି, ତାପରେ ସୋମନାଥ,